ସୁପରଷ୍ଟାରକୁ ଦେଖିବାକୁ ଆସିବୁ, ସୁପରଷ୍ଟାର ଯଦି ଏଇଭଳିଆ କର୍ମ କରିବ କିଏ ଦେଖିବାକୁ ଆସିବ ତାଙ୍କ ମାନଙ୍କୁ? ତାଙ୍କ ପାଇଁ କେତେ ଲୋକ ଫ୍ୟାନ୍ ହଉଛନ୍ତି, ଦେଖିବାକୁ ଭଲ ପାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ସେ ଏଇଭଳିଆ କର୍ମ କରୁଛନ୍ତି, କଣ ଭଲ ଲାଗୁଛି ଏରା ଦେଖିବାକୁ?
ନିଜ ସଂସାର ଛାଡ଼ିକି ଅନ୍ୟ ସଂସାର ଦେଖୁଛି। ଆଉ ନାଇଁ, ବାବୁସାନ ପରା କୀର୍ତ୍ତି କଲେ, ତା ପିଲା ଛୁଆ ବାପ ମା ସମସ୍ତଙ୍କୁ ଛାଡ଼ିକି ଆଉ ଗୋଟେ ଏଇଭଳିଆ ଝିଅ ସାଥିରେ ମାତିବେ, ଏଇଟା କଣ ଠିକ? ଏଇଟା ଠିକ ନୁହଁ। ବଡ଼ ଲୋକର ବଡ଼ ଗୁମର କଥା ଆଉ କଣ।
ବାବୁସାନଙ୍କ ସହିତ ଯାହା ଜଣାପଡ଼ୁଛି ନା, ଆମେ ଦେଖିଛୁ ବାବୁସାନଙ୍କ ସହିତ ଅପରାଜିତା ମହାନ୍ତି ତାଙ୍କ ମା ଅଛନ୍ତି, ତାଙ୍କର ସମ୍ପର୍କୀୟ ଯିଏ ରବି ମିଶ୍ର ସେ ମଧ୍ୟ ଅଛନ୍ତି, ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ଆସିଛନ୍ତି। ଯାହା ଜଣାପଡ଼ୁଛି ବର୍ତ୍ତମାନ ବାବୁସାନଙ୍କୁ ଇଣ୍ଟ୍ରୋଗେସନ୍ କରାଯିବ, ପୁଲିସ ବାବୁସାନଙ୍କୁ ଇଣ୍ଟ୍ରୋଗେଟ୍ କରିବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କୁ ପଚରା ଉଚରା କରିବ ଏବଂ ଯାହା ସମ୍ଭାବ୍ୟ ଯାହା ପ୍ରଶ୍ନ ରଖିଛି, ଯେମିତିକି ବାବୁସାନ ଏବଂ ତୃପ୍ତିଙ୍କ ଭିତରେ କାହିଁକି ଏ ପାରିବାରିକ ହିଂସାଟି ଆରମ୍ଭ ହିଂସା ହେଲା ଏବଂ ଏ ହିଂସାର ପଛରେ କାରଣ କ'ଣ ଏବଂ କାହିଁକି ସେ ପ୍ରକୃତିଙ୍କର ନିକଟତର ହେଇ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଦେଲେ, ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବ। ଚେନ୍ନାଇ ଥିଓରିକୁ ଜାଣିବା ପାଇଁ ଚାହିଁବ। ଚେନ୍ନାଇ ପ୍ରକୃତି ନିଜେ ଯାଇଥିଲେ ନା ତାଙ୍କୁ କିଏ, ତାଙ୍କୁ ବାବୁସାନ ତାଙ୍କୁ ଡାକିଥିଲେ ବା ତାଙ୍କ ଯୋଗୁଁ ସେ ସେଠିକି ଯାଇଥିଲେ, ଏ ବିଷୟରେ ଜାଣିବା ପାଇଁ ଚାହିଁବ। ଏତଦ୍ ବ୍ୟତୀତ ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲିଂ କରୁଥିଲେ, ଏ ଅଭିଯୋଗ ତୃପ୍ତି ତାଙ୍କ ପତ୍ନୀ ମଧ୍ୟ ଆଣିଥିଲେ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ। ସେ ବ୍ଲାକମେଲିଂ ଥିଓରି ଉପରେ ଜାଣିବା ପାଇଁ ଚାହିଁବ। ତାଙ୍କୁ ନିଶା ଦିଆଯାଉଥିଲା, ଆଲକୋହଲ ହଉ, ଗଞ୍ଜେଇ ହଉ, ଚରସ ହଉ, ଏ ଅଭିଯୋଗ ମଧ୍ୟ ଆଣିଥିଲେ। ଏଇଟା କ'ଣ, କିଏ ଦେଉଥିଲେ, କାହିଁକି ଦେଉଥିଲେ, କେଉଁଠୁ ଆସୁଥିଲା, ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବ। ଏତଦ୍ ବ୍ୟତୀତ ତାଙ୍କୁ ସେଲ୍ଫ ଇଞ୍ଜୁରିର ଧମକ ଦେଇ ପ୍ରକୃତି ମିଶ୍ର ତାଙ୍କୁ ଏଭଳି ଧମକ ଦେଇ ଆସୁଥିଲେ। ତ ଏ ଧମକ ଦେବା ପଛର ରହସ୍ୟ କ'ଣ, କାହିଁକି ଏ ଧମକ ଦିଆଯାଉଛି ଏବଂ ଏ ଧମକ ତାକୁ ମଧ୍ୟ କାଢ଼ିବା ପାଇଁ ଉଦ୍ୟମ କରିବ। ଏତଦ୍ ବ୍ୟତୀତ ଆଉ ଗୋଟେ ଜିନିଷ ହେଉଛି, କାହିଁକି ବାବୁସାନ ଯେଉଁଟା କୁହାଯାଉଛି କି ବାବୁସାନ ମାନେ ବାବୁସାନ ଏମିତି କରିବା ପଛର ରିଜନଟା କ'ଣ, ସେଇଟାକୁ ଜାଣିବା ପାଇଁ ଚାହିଁବ। ଏ ଯେଉଁ ବନ୍ଧୁତା ନା ଏଇଟା ଆଉ କ'ଣ, ଏବଂ କାହିଁକି ବାବୁସାନ ତାଙ୍କ ଘରକୁ ନ ଯାଇ ବିଭିନ୍ନ ହୋଟେଲରେ, ବିଭିନ୍ନ ଜାଗାରେ, ବିଭିନ୍ନ ଇଏରେ ରହି ଆସୁଥିଲେ କ'ଣ ପାଇଁ, ତେଣୁ ଏଇଟା ମଧ୍ୟ ଜାଣିବା ପାଇଁ ଚାହିଁବ। ଏବଂ ଏଥିରେ କିଛି କଲ୍ ଡିଟେଲ୍ ଅନ୍ୟ ଗୁଡ଼ାକ ମଧ୍ୟ ତଦନ୍ତର ପରିସରଭୁକ୍ତ ମଧ୍ୟ ରଖିଛି। କଥା ହେଉଛି ଗୋଟିଏ ପଟେ ତଦନ୍ତ ଏବଂ ଅନ୍ୟପଟେ ବୁଝାମଣା ପତ୍ର ମଧ୍ୟ ପ୍ରକ୍ରିୟା ମଧ୍ୟ ଜୋରଦାର ଆରମ୍ଭ ହୋଇଛି। ଗତକାଲି ବାବୁସାନଙ୍କ ଆଡ଼ୁ ତାଙ୍କ ପରିବାର ଲୋକ ଆସିଥିଲେ ଏବଂ ବାବୁସାନଙ୍କ ପରିବାର ଲୋକ ତୃପ୍ତିଙ୍କ ତାଙ୍କ ପତ୍ନୀଙ୍କ ଘରୁ ଯାଇଥିଲେ, ତାଙ୍କ ପତ୍ନୀଙ୍କ ବିଷୟରେ, ତାଙ୍କ ଛୁଆ ବିଷୟରେ ପଚରା ଉଚରା କଲେ। ତୃପ୍ତି ମଧ୍ୟ ଇଣ୍ଡିକେସନ୍ ଦେଲେ, "Wait and watch, I will wait and watch", ଏଇଭଳି ତ ମନ୍ତବ୍ୟ ଦେଇଥିଲେ। ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା ତାଙ୍କ ତୃପ୍ତିଙ୍କ ଆଡ଼ୁ ତାଙ୍କ ମାଉସୀ ମଧ୍ୟ ପ୍ରତିକ୍ରିୟା ରଖିଲେ କି ହଁ, ମାନେ ସେମାନେ ଆଲୋଚନା କରିଛନ୍ତି ଏବଂ ବାବୁସାନଙ୍କ ପରିବାର ଲୋକ ଆସିକି କଥାବାର୍ତ୍ତା ହେଇଛନ୍ତି। ତେଣୁ ଗୋଟେ ସମାଧାନର ବାଟ ଗୋଟେ ବାହାରିଛି ଏବଂ ଦେଖିବାର କଥା କହୁଛି, ଏ ସମାଧାନଟା ଏ ଥାନା ଲେବୁଲରେ ହେବ ନା ଏ ସମାଧାନ ଆଇନ ଏବଂ କଚେରୀ ମାଧ୍ୟମରେ କରାହେବ, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯାହା ଜଣାପଡ଼ୁଛି, ତୃପ୍ତିଙ୍କର ପରିବାର ଆଡ଼ୁ କିଏ ଆସିଛନ୍ତି କି ତାଙ୍କ ସହିତ ଜଣାପଡ଼ୁନାହିଁ, କିନ୍ତୁ ଦୁଇଟା ଗାଡ଼ି ଆସିଛି। ଗୋଟେ ଗାଡ଼ିରେ ଅପରାଜିତା ମହାନ୍ତି, ରବି ମିଶ୍ର ଏବଂ ଅନ୍ୟ କିଛି ଲୋକ ଏବଂ ଆଉ ଗୋଟେ ଗାଡ଼ିରେ ବାବୁସାନ ଆସିଲେ ଏବଂ ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଥିଲେ। ତେଣୁ ଯାହା ଜଣାପଡ଼ୁଛି, ଆଜି ତାଙ୍କୁ ପଚରା ଉଚରା କଲା ପରେ ବାବୁସାନ କହିଲେ, ଆସିବା ବେଳେ କହିଲେ କି ମୁଁ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି, ପ୍ରଥମେ ମୁଁ ଇଣ୍ଟରୋଗେଟ୍ ପୋଲିସ ମୋତେ କରିସାରୁ, ମୁଁ ଇଣ୍ଟରୋଗେସନ୍ ସାମ୍ନା କରିସାରିଲା ପରେ ମୁଁ ଆପଣଙ୍କୁ ସବୁ ତଥ୍ୟ ଦେବି। ତେଣୁ ବାବୁସାନକୁ ପୋଲିସ କେଉଁ କେଉଁ ଦିଗକୁ ନେଇ ଇଣ୍ଟରୋଗେସନ୍ କରିବ ଏବଂ ଏ ଇଣ୍ଟରୋଗେସନ୍ରେ ବାବୁସାନଙ୍କ ପ୍ରତିକ୍ରିୟା କ'ଣ ରହିବ ଏବଂ ବାବୁସାନ ଆର ଉତ୍ତର ସଠିକ୍ ରୂପେ ଦେଇପାରୁଛନ୍ତି ନା ଦେଇପାରୁନାହାନ୍ତି ଏବଂ ଆର ସମାଧାନ ଆଇନଗତ ଦିଗରେ ବା କଚେରୀ ଦେଇ ହେବ ନା ଥାନା ଭିତରେ ଥାନା ଦେଇ ଜରିଆରେ ଏ ମାମଲାକୁ ଫାଇନାଲ ରିପୋର୍ଟ କରି ପୋଲିସ ତାକୁ ଅନ୍ତ କରିବ। ତେଣୁ ଯବନିକା ବାବୁସାନ ତୃପ୍ତିଙ୍କର ଯେଉଁ ପରିବାର ଏକାଠି ମିଳେ ପୁଣି ମିଶିବେ ନା, ଯଦି ମିଶିବେ କେବେ ମିଶିବେ ଏବଂ ଏଇଟା କେତେ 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 କେବେ ହେବ, ଏଇଟା ମଧ୍ୟ ଗୋଟେ ସନ୍ଦେହ। ଏବଂ ଏତଦ୍ ବ୍ୟତୀତ ଆଉ ଗୋଟେ ଜିନିଷ ହେଲା, ତେଣୁ ପୁଲିସ ଆପଣ ଦେଖୁଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ କୋଭଳି ଭାବରେ ଆଜି ବାବୁସାନ କୁ ଜେରା ହେବା ଜାଣିବା ପରେ ପୁଲିସ ପୁରା ମୁତୟନ ଥିଲା।